20 ବର୍ଷ ତଳେ ଆମେରିକା ଆତଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଅଲକାଏଦାର ଆତ୍ମଘାତୀ ବିମାନ ଆକ୍ରମଣରେ 3000 ଲୋକ ପ୍ରାଣ ହରାଇଥିଲେ। ଏହାର ପ୍ରତିଶୋଧ ନେବାକୁ ଆମେରିକା ଆଫଗାନିସ୍ତାନର ପାହାଡ଼ି ଭୂଇଁକୁ ବୋମା ମାଡ଼ କରି ଧ୍ୱଂସ ବିଧ୍ୱସ୍ତ କରିଥିଲା। ପ୍ରଥମେ ତାଲିବାନ ଶାସନର ପତନ ଘଟିଥିଲା। ଆମେରିକାର ତୁମେ 100% ଆମ ପଟ ନହେଲେ ସେପଟେ ଏହି ଧମକ ପାକିସ୍ତାନକୁ ଆତଙ୍କ ବିରୋଧୀ ଯୁଦ୍ଧରେ ଅଙ୍କଲ ସାମ୍କୁ ସାହାଯ୍ୟ କରିବାକୁ ବାଧ୍ୟ କରିଥିଲା। ପାକିସ୍ତାନ ଆତଙ୍କ ବିରୋଧୀ ଯୁଦ୍ଧ ପାଇଁ ଆମେରିକାଠାରୁ ଆର୍ଥିକ ଓ ସାମରିକ ସାହାଯ୍ୟ ନେଇଥିଲା। ଆମେରିକା 20 ବର୍ଷର ଲମ୍ବା ଯୁଦ୍ଧରେ 585 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ବି କରିଥିଲା, ଯାହା ମଧ୍ୟରୁ 33 ବିଲିୟନ ଡଲାର ପାକିସ୍ତାନକୁ ଯାଇଥିଲା। କିନ୍ତୁ ପାକିସ୍ତାନ ଆମେରିକା ସହିତ ଡବଲ ଗେମ୍ ଖେଳୁଥିଲା, ଯାହା 2021ରେ ତାଲିବାନର ଆଫଗାନିସ୍ତାନ ଉପରେ କବ୍ଜାରୁ ପ୍ରମାଣିତ ହୋଇଛି। 2015ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯାହା ଟ୍ୱିଟ୍ କରିଥିଲେ, ତାହା ପାକିସ୍ତାନର ଅସଲ ମୁଖା ଖୋଲିବା ପାଇଁ ଯଥେଷ୍ଟ। ଟ୍ରମ୍ପ ସେତେବେଳେ ଟ୍ୱିଟ୍ କରିଥିଲେ, ପାକିସ୍ତାନ ଆତଙ୍କ ବିରୋଧରେ ଯୁଦ୍ଧ ନାଁରେ ଆମକୁ ମୂର୍ଖ ବନେଇଛି। ଆମେ ଯେଉଁ ଆତଙ୍କବାଦୀଙ୍କୁ ଆଫଗାନିସ୍ତାନରେ ଖୋଜୁଥିଲୁ, ସେମାନେ ପାକିସ୍ତାନରେ ରହୁଥିଲେ। ସେମାନେ ଆମକୁ କେବଳ ମିଛ କହିବା ଓ ଠକିବା ଛଡ଼ା ଆଉ କିଛି ଦେଇନାହାନ୍ତି। ତେବେ ଟ୍ରମ୍ପଙ୍କ ଅନୁସାରେ ପାକିସ୍ତାନ ଆମେରିକା ନେତାଙ୍କୁ ମୂର୍ଖ ବୋଲି ଭାବିଥିଲା। ଟ୍ରମ୍ପଙ୍କ କଥା ସତ ଥିଲା, କାରଣ ଆମେରିକା ଯେଉଁ ଲାଡେନକୁ ଆଫଗାନିସ୍ତାନର ପାହାଡ଼ି ଗୁମ୍ଫାରେ ଖୋଜୁଥିଲା, ସେ ଆବଟାବାଦରେ ସେନା ମୁଖ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ରହୁଥିଲା। ତାଲିବାନ ମୁଖ୍ୟ ମୁଲା ଉମାର ମଧ୍ୟ ପାକିସ୍ତାନୀ ଆତିଥେୟତାର ଆନନ୍ଦ ନେଉଥିଲା। ତାଲିବାନ ବିରୋଧୀ ମେଣ୍ଟର ଶେଷ ଠିକଣା ପଞ୍ଜଶୀର ଉପତ୍ୟକାରେ ଯେଉଁଦିନ ପାକିସ୍ତାନ ଲଢ଼ୁଆ ବିମାନ ଆକ୍ରମଣ କରିଥିଲେ, ତାହା ଥିଲା ଆମେରିକା ଇତିହାସର ସବୁଠୁ ଲଜ୍ଜାଜନକ ଦିନ, କାରଣ ସେହିଦିନ ପାକିସ୍ତାନ ଆମେରିକା ମୁହଁକୁ ଛେପ ପକାଇଥିଲା। ଗଲା 20 ବର୍ଷ ଧରି ଯେଉଁ ତାଲିବାନର ମୂଳପୋଛ ପାଇଁ ଆମେରିକାଠାରୁ ପାକିସ୍ତାନ ଟଙ୍କା ନେଉଥିଲା, ସେହି ତାଲିବାନ ସପକ୍ଷରେ ପାକ୍ ବାୟୁସେନା ଯୁଦ୍ଧକୁ ଓହ୍ଲାଇଥିଲା। 20 ବର୍ଷ ତଳେ ଆଫଗାନିସ୍ତାନ ଯେଉଁଠି ଥିଲା, ଏବେ 20 ବର୍ଷ ପରେ ବି ସେଇଠି ଅଛି। ଆଉ 20 ବର୍ଷ ତଳେ ଆମେରିକା ଯେଉଁ ତାଲିବାନକୁ ଗାଦିଚ୍ୟୁତ କରି ଯୁଦ୍ଧ ଜିତିଥିଲା ବୋଲି ଭାବୁଥିଲା, ଏବେ ସେହି ତାଲିବାନ ଆଫଗାନିସ୍ତାନର ଭାଗ୍ୟ ବିଧାତା, ଯାହାର ଅର୍ଥ ହେଉଛି ପାକିସ୍ତାନର ଚକ୍ରବ୍ୟୁହରେ ଆମେରିକା ହାରିଛି। ଇତିହାସର ସବୁଠାରୁ ଲମ୍ବ ଯୁଦ୍ଧ ଲଢ଼ିବାକୁ ଆମେରିକା 585 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ କିଛି ପାଇନାହିଁ। ଆଉ ଏହି 20 ବର୍ଷ ମଧ୍ୟରେ 9,29,000 ପ୍ରାଣ ହରାଇଛନ୍ତି, ଯାହାଙ୍କ ମଧ୍ୟରେ ଅଛନ୍ତି 84,000 ଆତଙ୍କବାଦୀ। ଆମେରିକାର ପ୍ରାଇମ୍ ଟାର୍ଗେଟ ଅଲକାଏଦା ଶେଷ ହୋଇନି, ବରଂ ଅଲକାଏଦାରୁ ଅଲଗା ହୋଇ ସୃଷ୍ଟି ହୋଇଛନ୍ତି ଆଉ 10 ଆତଙ୍କବାଦୀ ସଂଗଠନ। 20 ବର୍ଷ ମଧ୍ୟରେ ଏହି ଆତଙ୍କବାଦୀ ସଂଗଠନ କରିଛନ୍ତି 34,000 ଆକ୍ରମଣ, ଆଉ ଯେଉଁଥିରେ ମରିଛନ୍ତି 70,000 ସାଧାରଣ ନାଗରିକ। ତେବେ ନାଇଜେରିଆ, ସିରିଆ ସବୁଠି ଏବେ ଇସଲାମିକ ଆତଙ୍କବାଦୀ ସକ୍ରିୟ। ଗତ 20 ବର୍ଷର ଇତିହାସ କହୁଛି ଆମେରିକା କେମିତି ପାକିସ୍ତାନ ଦ୍ୱାରା ବ୍ୟବହୃତ ହୋଇ ଆତଙ୍କ ବିରୋଧରେ ଯୁଦ୍ଧକୁ ହାରିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।